ବାଲିରେ ଯାତ୍ରା, ବାଲିଯାତ୍ରା। ଧର୍ମ ମାସରେ ମନ ପକାଇ ଦିଏ ଆମ ଐତିହ୍ୟ ଓ ପରମ୍ପରା। କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ବନ୍ଦାଣ ହୁଏ। ସ୍ମୃତିର ମାନସ ପଟରେ ଉଜ୍ଜଳ ଦିଶେ ଉତ୍କଳୀୟ ସଂସ୍କୃତି। ସଜ ହେଲାଣି ବାଲିଯାତ୍ରା ପଡ଼ିଆ। ଆଉ ଅଳ୍ପ ଦିନର ପ୍ରତୀକ୍ଷା ପରେ ନୌବାଣିଜ୍ୟ ପରମ୍ପରାର ପର୍ବ। ଟିକେ ଭଲ ଭାବେ ଦେଖନ୍ତୁ ଇତିହାସର ଦର୍ପଣରେ ବାଲିଯାତ୍ରା ଛବି। ଯାହା ଅତୀତ, ତାହା ସାମ୍ପ୍ରତିକ। ଚଳିତ ବର୍ଷ ନଭେମ୍ବର 27 ତାରିଖରୁ ଆରମ୍ଭ ହେଉଛି ବାଲିଯାତ୍ରା। ଦେଶ ଭିତରେ ଓଡ଼ିଶା ବାଲିଯାତ୍ରା ସ୍ୱତନ୍ତ୍ର। ପ୍ରଚାର ପ୍ରସାର ପାଇଁ ଆଜି ବିଶ୍ୱର କୋଣ ଅନୁକୋଣରେ ଏହା ପରିଚିତ। ଓଡ଼ିଶାର ଅନେକ ପ୍ରାନ୍ତରେ ତ ବାଲିଯାତ୍ରା ହେଉଛି। କଟକ ବାଲିଯାତ୍ରାର ମହାସମାଗମ କିନ୍ତୁ ସବୁଠୁ ସ୍ୱତନ୍ତ୍ର। ସାଧବ ପୁଅମାନେ ଏହି ସମୟରେ ବେପାର ବାଣିଜ୍ୟ ପାଇଁ ବୋଇତରେ ଯାଉଥିଲେ। ଜାଭା, ବାଲି, ସୁମାତ୍ରା ଓ ବୋର୍ନିଓ ଭଳି ଦ୍ୱୀପପୁଞ୍ଜରେ ବ୍ୟବସାୟିକ ସ୍ଥିତି ଜମାଇଥିଲେ। ଯୁଗ ପରେ ଯୁଗ ବଦଳିଛି। ସମୟ ମଣିଷଙ୍କ ହାତ ଧରି ନୂଆ ରୂପରେ ଠିଆ ହୋଇଛି। ସ୍ମୃତି ସାକ୍ଷ୍ୟ ଏହି ମହାପର୍ବ ଏବେ ଖୁବ୍ ଆକର୍ଷଣୀୟ ପାଲଟି ଯାଇଛି। ବାଲିଯାତ୍ରା ଦେଖିବା ପାଇଁ ଗୋଟିଏ ଦିନରେ ହଜାର ହଜାର ଲୋକଙ୍କ ସମାଗମ ହେଉଛି। ମହାନଦୀ ବାଲିଶଯ୍ୟା ହାତ ଠାରି ଡାକିଲେଣି, ଆରମ୍ଭ ହେବ ବାଲିଯାତ୍ରା। ଗଡ଼ଗଡ଼ିଆ ଘାଟ, ବାରବାଟୀ ଦୁର୍ଗ ନିକଟରେ ବ୍ୟବସାୟୀମାନେ ପସରା ଖୋଲିବେ। ଡାଲାଠୁ ଡୋଲି, ଛାଞ୍ଚୁଣୀଠୁ ରଙ୍ଗ ବେରଙ୍ଗର ଛତ୍ରଛାୟା ପର୍ଯ୍ୟନ୍ତ ବିଭିନ୍ନ ସାମଗ୍ରୀ ତ ମିଳେ। ଖାଦ୍ୟ ପାନୀୟ ଭିତରେ ଦହିବରା, ଆଳୁଦମ, ଠୁଙ୍କା ପୁରୀର ମଜା ଭାରି ନିଆରା। ବିଭିନ୍ନ ପ୍ରକାର ମିଠାରେ ମଧ୍ୟ ଆମ ସଂସ୍କୃତିର ଏହି ପ୍ରାଚୀନ ପର୍ବକୁ ଖୁବ୍ ମିଠା କରିଥାଏ। 27 ତାରିଖରୁ ଆରମ୍ଭ ହୋଇଥିବା ଯାତ୍ରା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଥିଲା। କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା ପ୍ରସ୍ତୁତି ବୈଠକ। ବିଭିନ୍ନ ବ୍ୟକ୍ତି, ବ୍ୟବସାୟୀ ଓ ଅନୁଷ୍ଠାନମାନଙ୍କ ପାଇଁ ପ୍ଲଟ୍ ପଞ୍ଜୀକରଣ ଓ ବାଣ୍ଟିବା କାମ ତ୍ୱରାନ୍ୱିତ କରାଯାଉଛି। ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଦଳ ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜିତ ହେବ ବୋଲି ସୂଚନା ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।